ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ମୋର ଏ ଚ୍ୟାନେଲକୁ। ଗତ 24 ତାରିଖରେ ତୁମମାନଙ୍କ ଯୁକ୍ତ 2 ବିଜ୍ଞାନ ଏମ୍ଆଇଏଲ୍ ଓଡ଼ିଆ ପରୀକ୍ଷା ସରିଯାଇଛି। ମୋଟାମୋଟି ଦେଖିବାକୁ ଗଲେ ଯାହା ବି ସବୁ ପ୍ରଶ୍ନ ପଡ଼ିଥିଲା, ଖୁବ୍ ସହଜ ବା ସରଳ ପ୍ରଶ୍ନ ପଡ଼ିଥିଲା। ପରୀକ୍ଷା ତ ସରିଗଲାଣି, ତୁମେମାନେ ପରୀକ୍ଷା ବି ଦେଇସାରିଲଣି। ତେଣୁ ଏବେ ଆଉ ସେସବୁ ପ୍ରଶ୍ନର ଆଲୋଚନା କଲେ ଅବଶ୍ୟ ଫାଇଦା କିଛି ମିଳିବ ନାହିଁ ବୋଲି ତୁମେମାନେ ନିଶ୍ଚୟ ଭାବୁଥିବ। ତେବେ ତା ତ ସତ କଥା ପିଲାଏ, କିନ୍ତୁ ମୋ ମତରେ ସେସବୁ ପ୍ରଶ୍ନର ଆଲୋଚନା କରିନେଲେ ତୁମେମାନେ ସହଜରେ ଜାଣିଯିବ ଯେ ତୁମେମାନେ ଯାହା ବି ସବୁ ଲେଖିକିରି ପରୀକ୍ଷାରେ ଆସିଛ, ଠିକ୍ କେତେ ଲେଖିଛ ଆଉ ଭୁଲ କେତେ ଲେଖିଛ। ତେବେ ଏଥର ଆଲୋଚନା କରିବା ପିଲାଏ। 1 ନମ୍ବରର 25ଟି ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନରେ ପ୍ରଥମ ପ୍ରଶ୍ନ ହେଉଛି, ବାରିବାହର ସ୍ପର୍ଶରେ କିଏ ଅଚିରେ ସଜୀବ ଓ ଶ୍ୟାମଳ ହୋଇଉଠିବ ବୋଲି କୁହାଯାଇଛି? ଅପସନ୍ ଦେଇଛି ମଧୁପୁର, ଅଳକାପୁର, ପୁଷ୍ପପୁର ଏବଂ ଦନ୍ତପୁର। ଏହାର ତ ଉତ୍ତର ଖୁବ୍ ସହଜ ପରି ମନେ ହେଉଛି। ଗ ଅପସନ୍ ଯୋଉଠି ବା ଥାର୍ଡ ଅପସନ୍ ପୁଷ୍ପପୁର, ଏଇଠି ହବ ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଏହି ଭ୍ରାମ୍ୟମାଣ ଉଦାସୀନା ଧରଣୀ ବ୍ୟକ୍ତି ବିଶେଷର କେଉଁଥିରେ ବିଚଳିତ ହୁଏ ନାହିଁ? ଅପସନ୍ ଦେଇଛି ଭଲମନ୍ଦ, ହସକାନ୍ଦ, ହସ ଖୁସି ଏବଂ ଲାଭ କ୍ଷତି। ତେବେ 4 ନମ୍ବର ଅପସନ୍ ଯୋଉଠି ଅଛି ଲାଭ କ୍ଷତି, ଏଇଠି ହବ ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କାହାର ପରିମଳରେ ବନଭୂମି ଆମୋଦିତ ହେବ ବୋଲି କୁହାଯାଇଛି? ଅପସନ୍ ଦେଇଛି ବନ୍ୟ ଯୁଥିର, ବନ୍ୟ ଝରଣାର, ବନ୍ୟ ସୁଷମାର ଏବଂ ବନ୍ୟ ହରିଣୀର। ତେବେ କୋଉଠି ଠିକ ଉତ୍ତର ହେବ ନା ପ୍ରଥମ ଅପସନ୍ ଯୋଉଠି ଅଛି ବନ୍ୟ ଯୁଥିର, ଏଇଠି ହେବ ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଦୂରରୁ କଣ ଦେଖି ଉତ୍କଳର ଉତ୍ତମାଙ୍ଗ କଟକକୁ ଜାଣିବୁ ବୋଲି ବାରିବାହକୁ କୁହାଯାଇଛି? ଅପସନ୍ ଦେଇଛି ବଂଶବନ, ସୌଧାବଳୀ, ଅଖଣ୍ଡ ଦୀପ ଏବଂ କୀର୍ତ୍ତିରାଜି। ଆର ଠିକ ଉତ୍ତର କୋଉଠି ହେବ? ସେକେଣ୍ଡ ଅପସନ୍ ସୌଧାବଳୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କାହାକୁ ସ୍ମୃତି ଶ୍ମଶାନ ବୋଲି କୁହାଯାଇଛି? ଅପସନ୍ ଦେଇଛି ଲିଙ୍ଗରାଜ ମନ୍ଦିର, ବଡ଼ଦେଉଳ, କୋଣାର୍କ ଏବଂ ବାରବାଟୀ। ତେବେ ଥାର୍ଡ ଅପସନ୍ ଯୋଉଠି ଅଛି କୋଣାର୍କ, ସେଇଠି ହେବ ଠିକ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ। ଭାରତକୁ କାହାର ପୀଠସ୍ଥଳୀ ବୋଲି କୁହାଯାଇଛି? ଦେଇଛି ଅପସନ୍ କ'ଣ ନା ଭେଦଭାବର, ସର୍ବଧର୍ମ ସମନ୍ୱୟର, ସଂହିତା ବୋଧର ଏବଂ ଛୁଆଁ ଅଛୁଆଁର। ତେବେ ଶେଷ ଅପସନ୍ ଯୋଉଠି ଅଛି ଛୁଆଁ ଅଛୁଆଁର, ଏଇଠି ହେବ ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭଲ ମନ୍ଦ ଚିହ୍ନିବାରେ ଯୋଗ୍ୟତା ଯେଉଁଠି ନାହିଁ, ସେଠାରେ ମୁଖ୍ୟତଃ କାହାର ଜୟ ହୁଏ? ଅଧିକାରର, ପ୍ରୋପାଗାଣ୍ଡାର, ମାନସିକତାର ଏବଂ ସଚୋଟ ପଣିଆର। କୋଉଠି ଆମେ ପଢିଛେ ନା ସେକେଣ୍ଡ ଅପସନ୍ ପ୍ରୋପାଗାଣ୍ଡାର, ଏଇଠି ହେବ ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କାହାକୁ ଦେଖି ବ୍ରାହ୍ମଣ ଗୋସାଇଙ୍କ ଆଖି ତାଳୁକୁ ଖୋସି ହୋଇଗଲା? ଅପସନ୍ କ ଦେଇଛି ପାଣୁକୁ, ତାପରେ ଅପସନ୍ ଦେଇଛି ରାଧୁକୁ, ଗ ଦେଇଛି ଅଗାଧୁକୁ ଏବଂ ଶେଷ ଅପସନ୍ଟି ଅଛି ମାଙ୍କଡ଼କୁ। ତେବେ କୋଉଠି ଠିକ ଉତ୍ତର ହେବ ନା ଅପସନ୍ 1ରେ ଯୋଉଠି ଦେଇଛି ପାଣୁକୁ ପିଲା, ସେଇଠି ହେବ ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ମଝିରେ ମଝିରେ ଚଢ଼େଇର ଥଣ୍ଟ ଓ କାହାର ବେଣ୍ଟ ଶୁଣାଯାଉଥିଲା ବୋଲି ବର୍ଣ୍ଣନା କରାଯାଇଛି? ଅପସନ୍ ଦେଇଛି କୋଦାଳର, କଟୁରୀର, କୁରାଢ଼ୀର ଏବଂ ତଲୱାରର। ତେବେ କୋଉଠି ଠିକ ଉତ୍ତର ହେବ ନା ଥାର୍ଡ ଅପସନ୍ କୁରାଢ଼ୀର, ଏଇଠି ହେବ ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ମସ୍ତ ବଡ଼ ଠେଙ୍ଗାଟିଏ ଧରି ବୁଦା ଉହାଡ଼ର ରାସ୍ତା ଉପରକୁ ଉଠିଥିବା ଲୋକକୁ ଦେଖି ପୁରୋହିତଙ୍କର କଣ ହେଲା? ଅପସନ୍ ଦେଇଛି ଦେହରୁ ଝାଳ ବୋହିଲା, ମୁଣ୍ଡ ଝମଝମ ହେଲା, ଆଖି ଖୋସି ହୋଇଗଲା ଏବଂ ଛାତିରେ ପବନ ଅଟକିଗଲା। ଏଇ ଶେଷ ଅପସନ୍ ଯୋଉଠି ଅଛି ଛାତିରେ ପବନ ଅଟକିଗଲା, ଏଇଠି ହେବ ପିଲାଏ ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପଡ଼ିଆ ଭୂଇଁରେ ଫସଲ ବୁଣିଲେ କଣ ହୁଏ?
ଅପସନ୍ ଦେଇଛି ଗଜା ହୁଏ ନାହିଁ, ପବନରେ ଉଡ଼ିଯାଏ, ଗୋରୁ ଚରିଯାଆନ୍ତି ଏବଂ ଭଲ ଫଳ ଧରେ। ତେବେ କୋଉଠି ହେବ ଠିକ ଉତ୍ତର ନା ଥାର୍ଡ ଅପସନ୍ ଯୋଉଠି ଅଛି ଗୋରୁ ଚରିଯାଆନ୍ତି, ଏଇଠି ହେବ ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁଠି ସବୁ କଥା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ ବୋଲି କୁହାଯାଇଛି? ଅପସନ୍ ଦେଇଛି ଭାରତରେ, ଆମେରିକାରେ, ବିଲାତରେ ଏବଂ ରୁଷରେ। ତେବେ ଅପସନ୍ 1ରେ ଯୋଉଠି ଅଛି ଭାରତରେ, ସେଇଠି ହେବ ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ଏବେ ପ୍ରାଥମିକ ପରୀକ୍ଷା ପାଇଁ ମଧ୍ୟ କେଉଁ ବହି ସବୁଠୁ ବେଶୀ କଟୁଛି ବୋଲି ବର୍ଣ୍ଣିତ? ଅପସନ୍ ଦେଇଛି ନୋଟ ବହି, ପ୍ରଶ୍ନୋତ୍ତର ବହି, ଛବି ବହି ଏବଂ ପାଠ ବହି। ଆମେ ଜାଣିଛେ ନୋଟ ବହି କଥା ପଢିଛେ ବିଷୟରେ, ତେଣୁ ଅପସନ୍ 1 ନମ୍ବରରେ ଯୋଉଠି ଅଛି ନୋଟ ବହି, ସେଇଠି ହେବ ଠିକ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାକୁ ଆମେ କେଉଁ ସ୍ଥାନ ଦେଲେ ଅବସ୍ଥାର ପରିବର୍ତ୍ତନ ହେବ ବୋଲି ପ୍ରାବନ୍ଧିକ କହିଛନ୍ତି? ଅପସନ୍ ଦେଇଛି ଶେଷ, ଗୁରୁତ୍ୱପୂର୍ଣ୍ଣ, ଶୀର୍ଷ ଏବଂ ମଝି। ଆମେ ଜାଣିଛେ ଶୀର୍ଷ ଯୋଉଠି ଥାର୍ଡ ଅପସନ୍, ସେଇଠି ହେବ ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପୂର୍ବପୁରୁଷର କଣ ବିକି ଭାଙ୍ଗି କେତେ କାଳ ଖାଉଥିବ ବୋଲି ପ୍ରଶ୍ନ କରାଯାଇଛି? ଅପସନ୍ ଦେଇଛି ଅସରନ୍ତି କୀର୍ତ୍ତି, ପ୍ରଚଣ୍ଡ ବୀରତ୍ୱ ଏବଂ ପରବର୍ତ୍ତୀ ଅପସନ୍ ଦେଇଛି ବିଶାଳ ପ୍ରତିଷ୍ଠା ଏବଂ ଶେଷ ଅପସନ୍ଟି ହେଉଛି ଅପରିମିତ ଶୌର୍ଯ୍ୟ। ତେବେ କୋଉଠି ଠିକ ଉତ୍ତର ହେବ ନା ଥାର୍ଡ ଅପସନ୍ ବିଶାଳ ପ୍ରତିଷ୍ଠା, ଏଇଠି ହେବ ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ତୁମର ଉଦାର ପିତୃଗଣ ରାଜ୍ୟକୁ କିପରି ମଣୁଥିଲେ? ଏକ ଘର, ଏକ ସାହି, ଏକ ପ୍ରତିବେଶୀ ଏବଂ ଏକ ପରିବାର। ଏସବୁ ଅପସନ୍ ଗୁଡ଼ିକ ଭିତରୁ ଶେଷ ଅପସନଟି ଯୋଉଠି ଦେଇଛି ଏକ ପରିବାର ପିଲା, ସେଇଠି ହେବ ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କିଏ ଖଳ, ଖଣ୍ଟ ଓ କାନକୁହା ହୋଇଛନ୍ତି ବୋଲି ବର୍ଣ୍ଣିତ? ଅପସନ୍ ଦେଇଛି ମନ୍ତ୍ରୀ, ସେନାପତି, ବିଦୂଷକ ଏବଂ ପାରିଷଦ। ତେବେ କୋଉଠି ହେବ ଠିକ ଉତ୍ତର ନା ଫାଷ୍ଟ ଅପସନ୍ ମନ୍ତ୍ରୀ, ଏଇଠି ହେବ ଠିକ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଧନର ସାଫଲ୍ୟ କିପରି ଥାଏ? ଅପସନ୍ ଦେଇଛି ବ୍ୟୟରେ ଏବଂ ପରବର୍ତ୍ତୀ ଅପସନ୍ ଦେଲା ସୁବ୍ୟୟରେ, ଭୋଗରେ ଏବଂ ସଞ୍ଚୟରେ। କୋଉଠି ହବ ଠିକ ଉତ୍ତର ତାହେଲେ ନା ସେକେଣ୍ଡ ଅପସନ୍ ସୁବ୍ୟୟରେ, ଏଇଠି ହବ ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଲୋଭ ମଦ ତେଜି କେଉଁ ଗୁଣ ଭଜିବା ପାଇଁ କୁହାଯାଇଛି? ଅପସନ୍ ଦେଇଛି ଭାତୃ, ରଜ, ତମ ଏବଂ ସତ୍ୱ। ତେବେ ଶେଷ ଅପସନଟି ଯୋଉଠି ଦେଇଛି ସତ୍ୱ, ସେଇଠି ହବ ପିଲାଏ ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମହାରାଜ କେଉଁଥିରେ ଦୀକ୍ଷିତ ହୋଇଛନ୍ତି ବୋଲି ବର୍ଣ୍ଣିତ? ଦେଇଛି ଅପସନ କଣ ନା ମହାବ୍ରତ, ମହାଯଜ୍ଞ, ମହାଦୀକ୍ଷା ଏବଂ ମହାତ୍ୟାଗ। ତେବେ ସେକେଣ୍ଡ ଅପସନ ଯୋଉଠି ଅଛି ମହାଯଜ୍ଞ, ସେଇଠି ହେବ ପିଲାଏ ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କାହାକୁ ରାମଚନ୍ଦ୍ରଙ୍କ କିଛି ଅଦେୟ ନଥାଏ ବୋଲି କୁହାଯାଇଛି? ଅପସନ ଦେଇଛି ତାପସଙ୍କୁ, ତପସ୍ୱିନୀଙ୍କୁ, ପ୍ରଜାଙ୍କୁ ଏବଂ ମୁନିମାନଙ୍କୁ। କୋଉଠି ଠିକ ଉତ୍ତର ହେବ ନା ଫାଷ୍ଟ ଅପସନ ଯୋଉଠି ଅଛି ତାପସଙ୍କୁ, ସେଇଠି ହେବ ଠିକ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦୁଃଖିନୀର ପୁତ୍ର ଯୁଗ କିପରି ବୋଲି ବର୍ଣ୍ଣନା କରାଯାଇଛି? ଦେଇଛି ଅପସନ ଅବୋଧ, ଅକ୍ଷମ, ସାହସୀ, ଅଧମ। ଆ ଭିତରୁ କୋଉଠି ହବ ଠିକ ଉତ୍ତର ନା ଫାଷ୍ଟ ଅପସନ ଅବୋଧ, ଏଇଠି ହବ ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କାହାର ପ୍ରଣୟକୁ ସ୍ୱପ୍ନ ମନେ କରିବାକୁ ଅନୁରୋଧ କରାଯାଇଛି? ଅପସନ ଦେଇଛି ନବ ପ୍ରଣୟିନୀର, ନୂତନ ଅଙ୍କ ଲାଗିଙ୍କର, ନବ ବାମାଙ୍କର ଏବଂ ବୈଦେହୀର। କୋଉଠି ଠିକ ଉତ୍ତର ହବ ନା ଶେଷ ଅପସନ ଯୋଉଠି ଅଛି ବୈଦେହୀର, ଏଇଠି ହବ ଠିକ ଉତ୍ତର ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଭଙ୍ଗା ମାଠିଆରୁ ପାଣି ବହିଯିବା ପରି ମଣିଷ ଜୀବନରୁ କଣ ସରିଯାଏ? ଅପସନ ଦେଇଛି ଧନ, ଯୌବନ, ଆୟୁ ଏବଂ ବଳ। କୋଉଠି ତାହେଲେ ଠିକ ଉତ୍ତର ହବ ନା ଥାର୍ଡ ଅପସନ ଆୟୁ, ଏଇଠି ହବ ଠିକ ଉତ୍ତର। ପରବର୍ତ୍ତୀ ଏବଂ ଶେଷ ପ୍ରଶ୍ନ ଏଇ 1 ନମ୍ବର ପିଲା ଦେଖିବା ନା ଦୂର ବାର୍ତ୍ତା ଜାଣି ହସୁଥିବା ବ୍ୟକ୍ତିର ପଛରେ କିଏ ଆସି ଲୁଚି ବସି ହସିଥାଏ? ଏସବୁ ଅପସନ ଗୁଡ଼ିକ କଣ ଦେଇଛି ନା ନୀତି, କାଳ, ଭୟ ଏବଂ ଅସହାୟତା।
ଏହାର ଠିକ ଉତ୍ତର ତାହେଲେ କୋଉଠି ହବ ନା ସେକେଣ୍ଡ ଅପସନ କାଳ ଏଇଠି ହବ ପିଲାଏ ଠିକ ଉତ୍ତର। ତେବେ ପିଲାମାନେ, କେତେ ସହଜ ପ୍ରଶ୍ନ ପଡ଼ିଛି ଦେଖିଲ। ମୁଁ ତ ଆଶା କରୁଛି ନିଶ୍ଚିତ ତୁମେ ଏଥିରେ 25ରୁ 25 ନିହାତି ଆଣିବ। ତେବେ ପିଲାମାନେ, ପରବର୍ତ୍ତୀ ଅର୍ଥାତ୍ ଯେଉଁ 2 ନମ୍ବରର 25ଟି ପ୍ରଶ୍ନ ଆମେ ସେକେଣ୍ଡ ଭିଡ଼ିଓ ବା ୟାର ପରବର୍ତ୍ତୀ ପାର୍ଟରେ ମୁଁ ନିଶ୍ଚିତ ଆଲୋଚନା କରିବି ଏବଂ ତୁମେମାନେ ନିଶ୍ଚିତ ଭାବରେ ଅପେକ୍ଷା ରଖ ସେ ଭିଡ଼ିଓଟି ଦେଖିବା ପାଇଁ। ତେବେ ପିଲାମାନେ, ଗଲାବେଳେ ତୁମମାନଙ୍କୁ ଅନୁରୋଧ କରୁଛି, ଯଦି ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ଏ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରିଦେବ ଏବଂ ତୁମମାନଙ୍କର ସାଙ୍ଗସାଥିମାନଙ୍କ ସହିତ ମୋର ଏଇ ଚ୍ୟାନେଲ ଏବଂ ଭିଡ଼ିଓକୁ ସେୟାର ମଧ୍ୟ କରିବାକୁ ଯେମିତି ଭୁଲିବ ନାହିଁ। ତେବେ ପିଲାମାନେ, ତୁମମାନଙ୍କର ପରୀକ୍ଷା ପାଇଁ ଶୁଭ ମନାସି ଏବଂ ତୁମମାନଙ୍କର ସୁଖ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।